ଭୂଷଣ ନାଗ ଠାରୁ ବିଷାକ୍ତ, ବ୍ୟାଘ୍ର ଠାରୁ ଭୟଙ୍କର। ମୋ ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ପ୍ରକମ୍ପିତ। ଆଉ ମୋ ନାଁ ଶୁଣିଲେ ଜଙ୍ଗଲର ହିଂସ୍ର ଜନ୍ତୁ ମାନେ ଲୁଚି ଯାଆନ୍ତି ନିଜ ନିଜର କୋରଡ଼ ମଧ୍ୟରେ। ଆଉ ମୋ ନାଁ ଶୁଣିଲେ ଯେଉଁ ଛୁଆକୁ ନିଦ ନ ଆସେ, ତାଙ୍କ ମା ମାନେ ତାକୁ ବୁଝାଇ କୁହନ୍ତି, ଆରେ ଶୋଇପଡ଼, ଶୋଇପଡ଼ ଧନ, ଶୋଇପଡ଼, ଆରେ ନାଗା ଆସୁଛି, ନାଗା। ନାଇଁ, ବାରମ୍ବାର ଆସି ସେ ନିର୍ବୋଧ ସିଂହନାଦ ମୋହରେ ପଥରେ ସାଜୁଛି କଣ୍ଟକ। ଯାଏ ଏ 22 ପାହାଚରେ ବସି ମଦ୍ୟପାନ କରିବି ଆଉ ଦେଖିବି ସେ ବେଇମାନ ନାଗଭୂଷଣ ମୋର କଣ କରିବ। ହଁ ହଁ, ସେ ବେଇମାନ ନାଗଭୂଷଣ ମୋର କଣ କରିବ।
ହେ ବେଇମାନ ନାଗଭୂଷଣ, ସୂର୍ଯ୍ୟନଗର ରାଜା ସୂର୍ଯ୍ୟ ପ୍ରତାପ ଏ ନୀଳାଞ୍ଚନ ଧାମକୁ ଦର୍ଶନ ନିମନ୍ତେ ଆସୁଛନ୍ତି। ଶୀଘ୍ର ଶୀଘ୍ର ଏ ରାସ୍ତା ପରିତ୍ୟାଗ କର।
ନାଗଭୂଷଣ, ଏ ନାଗଭୂଷଣକୁ ତୋ ନାଲି ଆଖି ଦେଖାଉଛୁ ନିର୍ବୋଧ। ଆବେ ସେ ସୂର୍ଯ୍ୟ ଆସୁ କି ଚନ୍ଦ୍ର ଆସୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ ବେ।
ଚୁପ୍ କର ବେଇମାନ ନାଗଭୂଷଣ। ଏ ହେଉଛି ପବିତ୍ର ସ୍ଥାନ, ତାକୁ ତୁ ଅପବିତ୍ର କରୁଛୁ ମୂର୍ଖ। ତତେ ମୁଁ ବାରମ୍ବାର କହିବା ସତ୍ତ୍ୱେ ନ ମାନୁଛୁ ମୋହର ବଚନ।
ଏ ସିଂହନାଦ,
ଏ ନାଗଭୂଷଣ,
ବାରମ୍ବାର ଆସି ବାଜୁଛ ମୋହର ଚରଣେ। ନାଇଁ ନିର୍ବୋଧ, ମୁଁ ତତେ ଆଜି ଛାଡ଼ିବିନି ମୂର୍ଖ। ମୁଁ ଆଜି ତତେ ସବୁଦିନ ପାଇଁ ପଠାଇ ଦେବି ସେଇ ଯମର ନିକଟେ।
କର ଅପେକ୍ଷା, କର ଅପେକ୍ଷା, ଆଜି ଯୁଦ୍ଧେ ଦେବି ତୋତେ ଶିକ୍ଷାରେ। କର ଅପେକ୍ଷା। କର ଅପେକ୍ଷା, କର ଅପେକ୍ଷା, ଆଜି ଯୁଦ୍ଧେ ଦେବି ତୋତେ ଶିକ୍ଷାରେ। କର ଅପେକ୍ଷା। ଆରେ ଲଜ୍ଜା ନାହିଁ ତତେ ଭଣ୍ଡ, ବ୍ରହ୍ମାଣ୍ଡ ଦେଉଛୁ ଦଣ୍ଡ। ଆରେ ଲଜ୍ଜା ନାହିଁ ତତେ ଭଣ୍ଡ, ବ୍ରହ୍ମାଣ୍ଡ ଦେଉଛୁ ଦଣ୍ଡ। ଡିଣ୍ଡିମ ବଜାଇ ନେତ୍ର ଲାକ୍ଷାରେ କର ଅପେକ୍ଷା। ଆରେ ଆଜି ହାବୁଡ଼ିଛୁ ପାଜି କେଣିକି ଯିବୁ।
ପାଜି କେଣିକି ଯିବୁରେ ଆଜି? ତୋତେ ନିଶ୍ଚୟ କରିବି ମୁଁ ହତ୍ୟାରେ, କର ଅପେକ୍ଷା।
ନାଗା, ଏ ବେଇମାନ ସିଂହନାଦ,
ଏ ନାଗଭୂଷଣ,
ଏ ନାଗଭୂଷଣକୁ ତୁ ଦେଖାଉଛୁ ରକ୍ତ ଚକ୍ଷୁ।
ଆଚ୍ଛା
ଆରେ ମୋ ମା କହିଛି ପାପ କରିବ ଆଉ ପୁଣ୍ୟ ମଧ୍ୟ କରିବ, ଆଉ ସମୟ ପଡ଼ିଲେ ଗୋଳାଇ ହାଣିବ। ଏ ବେଇମାନ ସିଂହନାଦ, ଦେଖିଲେ ତ ଏ ନାଗଭୂଷଣର ଶକ୍ତିଟା କେତେ?
ଏ ନାଗଭୂଷଣ,
ଏ ସିଂହନାଦ, ଆଜି ମୋର ଅସ୍ତ୍ର ତୋତେ ପ୍ରଥମେ ବଦ୍ଧ କରିବ, ଆଉ ତାପରେ ଦେଖିବି ମୋହର ସମ୍ମୁଖେ କିଏ ସେ ଆସିବ।
ନାଇଁ।
ରହିଯା, ରହିଯା ଯୁବକ। ମୂର୍ଖ, ଦେଶର ରକ୍ଷାକର୍ତ୍ତା ସେନାପତି ଉପରକୁ ତୁ ଅସ୍ତ୍ର ଉଠାଉଛୁ, ଅସ୍ତ୍ର।
ଆବେ କିଏ ତୁ ନିର୍ବୋଧ? ତୁ ତ ଏ ପୁରୀ ସହର ମାଟିର ନୁହେଁ।
ମୁଁ ହେଉଛି ରାଜା ସୂର୍ଯ୍ୟ ପ୍ରତାପ, ଆଉ ସୂର୍ଯ୍ୟନଗର ରାଜା, ସୂର୍ଯ୍ୟଙ୍କ ପରି ତେଜସ୍କର୍ମ।
ଆବେ ତୁ ସୂର୍ଯ୍ୟ ହୁଅ କେ ଚନ୍ଦ୍ର ହୁଅ, ସେ ରାଜନୀତିଟା ତୁମ ରାଜ୍ୟରେ ଦେଖାଇବ, କିନ୍ତୁ ଏପରି ସହରରେ ନୁହେଁ। ନିର୍ବୋଧ, ଭଲରେ କହୁଛି, ଏ ଜାଗା ପରିତ୍ୟାଗ କରି ଚାଲିଯା ମୋର।
ଏ ବେଇମାନ, ଆବେ ମୁଁ ଦେଖୁଛି ତୁଟା ଗୋଟାଏ ପଶୁ ରକ୍ତରେ ଜନ୍ମ ହୋଇଥିବୁ, କାରଣ ଏ ସମାଜର ଯିଏ ଭଲ ମନ୍ଦ ବୁଝେଇ ପାରେ ନା, ସେଇଟା ପଶୁ ସାଙ୍ଗରେ ସମାନ ହୋଇ।
ଆମେ ଚୁପ୍ କର ସୂର୍ଯ୍ୟ ପ୍ରତାପ, ବାରମ୍ବାର କଟୁ ବାକ୍ୟ କହି ଜାଳି ଦେଉଛ ବକ୍ଷକୁ ମୋହର। ମୁଁ ତୋତେ ମଧ୍ୟ ନ କରିବି କ୍ଷମା। ଆଜି ତୋତେ ସହିବାକୁ ପଡ଼ିବ ମୋହର ବିଷାକ୍ତ ଯନ୍ତ୍ରଣା। ଆଉ ଦେଖିବି ମୋ ହସ୍ତରୁ ତୋତେ ଆଜି କିଏ ସେ ରକ୍ଷା କରି।
ଦେଖିଲୁ ତ ମୂର୍ଖ, ଧର୍ମର ଯୁଗେ ଯୁଗେ ଜୟ ହୋଇଥାଏ। ଆଉ ଏଇଟା ଯଦି ମୋର ରାଜ୍ୟ ହୋଇଥାନ୍ତା, ତେବେ ତୋର ହାତ ଗୋଡ଼ ହାଣି ମୁଁ ପଙ୍ଗୁ କରିଦେଇଥାନ୍ତି।
ସୂର୍ଯ୍ୟ ପ୍ରତାପ।
ପ୍ରଣାମ ମହାରାଜ।
ସେନାପତି,
ଆପଣ ଶୀଘ୍ର ଚାଲନ୍ତୁ ମହାରାଜ। ଆପଣ ଗଲେ ଆପଣଙ୍କ କନ୍ୟା ଯିବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଶୀଘ୍ର ଆସନ୍ତୁ ମହାରାଜ, ଶୀଘ୍ର।
ଠିକ ଅଛି, ଠିକ ଅଛି ସେନାପତି, ଚାଲ ଚାଲ ସେନାପତି ସିଂହନାଦ, ରାଜା ଗଜପତିକୁ କହି ଏ ବେଇମାନଟାକୁ କିପରି ଏ ରାଜ୍ୟରୁ ବିତାଡ଼ିତ କରିବା ତାର ବ୍ୟବସ୍ଥା କରିବା।
ମହାରାଜ,
ଆସ ଆସ ସେନାପତି।
ଚାଲନ୍ତୁ ମହାରାଜ। ମନେ ରଖ ବେଇମାନ ନାଗଭୂଷଣ, ଏ ସିଂହନାଦ ହେଉଛି ଗୋଟାଏ ବିଷଧର ସାପ। ତାର ଲାଞ୍ଜରେ ହାତ ମାରିଛୁ ମାନେ ସହିବାକୁ ପଡ଼ିବ ତତେ ନିଷ୍ଠୁର ଯନ୍ତ୍ରଣା। କାରଣ ମୁଁ ଶ୍ରୀକ୍ଷେତ୍ର ସେନାଧ୍ୟକ୍ଷ ସିଂହନାଦ।
ନା, ଅପେକ୍ଷା କର, ଅପେକ୍ଷା କର ରେ ରାଜା ସୂର୍ଯ୍ୟ ପ୍ରତାପ, ତୋତେ ଦିନେ ସହିବାକୁ ପଡ଼ିବ ମୋର ବିଷାକ୍ତ ଯନ୍ତ୍ରଣା। ଆହା, ବିଷାକ୍ତ ଯନ୍ତ୍ରଣା। କିଏ? ଆରେ କିଏ ତୁମେ?
ବିକ୍ରମ ଚକଦେବ।
ହେଲେ ଏଠାରେ ଅଟକିବାର ଉଦ୍ଦେଶ୍ୟ
ଭବିଷ୍ୟତ ଚିନ୍ତା,
ମାନେ ମୁଁ କିଛି ବୁଝିପାରିଲିନି।
ଭବିଷ୍ୟତ ଚିନ୍ତାର ପ୍ରୟାସ ନେଇ ଆସିছে ତୁମ୍ଭରି ନିକଟେ। କୁହ, ଏଥିପାଇଁ ମତେ ସାହାଯ୍ୟ କରିବ ତ?
ଆରେ ଭବିଷ୍ୟତ ଚିନ୍ତା ମାନେ ମୁଁ କିଛି ବୁଝେଇ ପାରିଲିନି।
ରାଜା ସୂର୍ଯ୍ୟ ପ୍ରତାପ, ରାଜା ସୂର୍ଯ୍ୟ ପ୍ରତାପ ତୁମକୁ ଅପମାନ ଦେଇଛି ନା?
ଖାଲି ଅପମାନ ନୁହେଁ, ମୋ ମଥାରେ ଭରି ଦେଇଛେ ବିଷାକ୍ତ ଯନ୍ତ୍ରଣା।
ହଁ। ବାଘ ଛୁଆ, ବାଘ ଛୁଆ, ବାଘ ଛୁଆକୁ ଦେଖିଲେ ପଞ୍ଝା ମେଳାଇ ଖେଳିବା ପାଇଁ ଆସେ। ଆଉ ନାଗ ଛୁଆ, ନାଗ ଛୁଆ, ନାଗ ଛୁଆକୁ ଦେଖିଲେ ଫଣା ବିସ୍ତାରୀ ମଧୁର ସମ୍ପର୍କରେ ବାନ୍ଧି ହେବା ପାଇଁ ଆସେ। କୁହ ନାଗଭୂଷଣ, ଏଥିପାଇଁ ମତେ ସାହାଯ୍ୟ କରିବ ତ?
ଆରେ ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ ତୁମକୁ ତ ସାହାଯ୍ୟ କରିବି ନିଶ୍ଚୟ।
ହଁ,
ହେଲେ ସେ ସାହାଯ୍ୟର ପ୍ରତିଫଳଟା ମତେ ମିଳିବ ତ?
ନିଶ୍ଚୟ। ରାଜକନ୍ୟା ବୈଜୟନ୍ତୀ ଏ ତ୍ରିପୁର ମଧ୍ୟରେ ତାଠାରୁ ସମ ସୁନ୍ଦରୀ କେହି ବି ନାହାନ୍ତି।
ସତେ?
ହେବ ଦିନେ ତୁମର ଅଙ୍ଗର ସାଇନି।
ସେନାଧ୍ୟକ୍ଷ ବିକ୍ରମ ଜଗଦେବ,
ନାଗଭୂଷଣ।
ମୁଁ ତୁମ ସହିତ ବନ୍ଧୁ ବାନ୍ଧିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି।
ବନ୍ଧୁ, ତେବେ ଆସ ବନ୍ଧୁ, ଆଜିଠାରୁ ବନ୍ଧୁର ମଧୁର ସମ୍ପର୍କରେ ବାନ୍ଧି ହୋଇଯିବ।
ଆରେ ଆସ।
ଆମ୍ଭେ ଦୁହି ଜଣ। ଆସ।
ଆରେ ଆସ।
ଆସ
ଆସ।
ବନ୍ଧୁ। ରାଜା ସୂର୍ଯ୍ୟ ପ୍ରତାପର କନ୍ୟା ବୈଜୟନ୍ତୀ କଳେ ବଳେ କୌଶଳେ ତୁମେ ତାକୁ ତୁମର ତିଆର କରିପାରିଲେ ମୁଁ ହେବି ଏ ସୂର୍ଯ୍ୟ ନଗରର ରାଜା, ମହାରାଜା
ବିକ୍ରମ
ସୂର୍ଯ୍ୟ ପ୍ରତାପ କନ୍ୟା ବୈଜୟନ୍ତୀ ତିନି ପୁରେ କେ ସୁନ୍ଦରୀ ନାହାନ୍ତି। ସୂର୍ଯ୍ୟ ପ୍ରତାପ କନ୍ୟା ବୈଜୟନ୍ତୀ। ସୂର୍ଯ୍ୟ ପ୍ରତାପ କନ୍ୟା ବୈଜୟନ୍ତୀ ତିନି ପୁରେ କେ ସୁନ୍ଦରୀ ନାହାନ୍ତି। ସୂର୍ଯ୍ୟ ପ୍ରତାପ କନ୍ୟା ବୈଜୟନ୍ତୀ। ତାକୁ ଦେଖିବ ଯିଏ ନେତ୍ରର ପାଗଳ ପରି ଧାଇଁବ ପଥର। ତାର ଯୌବନ ମତେ ଘାରୁଛି, ସୂର୍ଯ୍ୟ ପ୍ରତାପ କନ୍ୟା ବୈଜୟନ୍ତୀ। ଯେବେ ନେବ ପ୍ରତିଶୋଧ ତୁମ୍ଭର, ତେବେ ମାନରେ ବଚନ ମୋହର। ଯେବେ ନେବ ପ୍ରତିଶୋଧ ତୁମ୍ଭର, ତେବେ ମାନରେ ବଚନ ମୋହର। ତା ସଙ୍ଗେ ଖେଳ ମାୟା ତୁମ୍ଭର, ବ୍ରଜବୀର ହୋଇବ ଆମ୍ଭର।
ନିଶ୍ଚୟ। ହେଲେ ବନ୍ଧୁ, ସେ ରାଜକନ୍ୟା ବୈଜୟନ୍ତୀକୁ ମୁଁ ବର୍ତ୍ତମାନ ପାଇବି କେଉଁଠାରେ?
କୁହ। ଶ୍ରୀକ୍ଷେତ୍ର ଧାମରେ।
ସତେ?
ବର୍ତ୍ତମାନ ରାଜକନ୍ୟା ବୈଜୟନ୍ତୀ ଯାଇଛନ୍ତି ଦର୍ଶନ କରିବେ ଜଗନ୍ନାଥଙ୍କୁ।
ହଁ ବନ୍ଧୁ, ଠିକ ସମୟ ସୁବିଧା ଦେଖି ମୁଁ ପଣ୍ଡା ବେଶକୁ କରିବି ଧାରଣ। ଆଉ ଠିକ ସେଇ ସମୟରେ ରାଜକନ୍ୟା ବୈଜୟନ୍ତୀକୁ ମୁଁ କରିବି ହରଣ। କାହିଁକି ନା ମୋ ନାଁଟା ହେଉଛି ନାଗଭୂଷଣ। ନାଗ ଠାରୁ ବିଷାକ୍ତ, ବ୍ୟାଘ୍ର ଠାରୁ ଭୟଙ୍କର, ସିଂହ ଠାରୁ ଚତୁର।
ରାଜକନ୍ୟା ବୈଜୟନ୍ତୀ, ଆଲୋ ତ ଖେଳଟା ସରିଗଲା ଲୋ। ତୁମ ସୂର୍ଯ୍ୟନଗରଟା ପାଇବା ପାଇଁ ମୁଁ ନାଗ ସାପ ସହ ବନ୍ଧୁ ବାନ୍ଧିଛି।
ବନ୍ଧୁ।
କାରଣ ମୁଁ ସେନାଧ୍ୟକ୍ଷ ବିକ୍ରମ ଜଗଦେବ। ମୁଁ ହସିଲେ ଘଡ଼ଘଡ଼ି ମାରେ, ଆଉ ମୁଁ ରୁଷିଲେ ଆକାଶ ମାର୍ଗରୁ ବଜ୍ରପାତ ହୁଏ।